Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। କରତାଳି ଦିଅ, ଧନ୍ୟବାଦ ଦିଅ, ଗାଅ ହାଲେଲୁୟା ହୋସାନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସେ ଅନାଦି ଅନନ୍ତ, ସେ ପରାକ୍ରାନ୍ତ, ସର୍ବବ୍ୟାପୀ, ସର୍ବଦର୍ଶୀ, ସର୍ବଶକ୍ତିମାନ। ସେ ମଙ୍ଗଳମୟ, କରୁଣାମୟ, ନ ପାଶୋର ତାହାଙ୍କର ମଙ୍ଗଳ ଦାନ। ଆହେ ଭକ୍ତଗଣ, ସଦାଚାରୀ ଗଣ, କର ଭକ୍ତି ଚିତ୍ତେ ବନ୍ଦନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସେ ଜୀବନ କରତା, ସେ ମୁକ୍ତିଦାତା, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର। ସେ ରାଜାଧିରାଜନ, ସେ ମହିୟାନ, ସମ୍ଭ୍ରମ ଐଶ୍ୱର୍ଯ୍ୟ ତାଙ୍କ ବିଭୂଷଣ। ଜୟ ଧ୍ୱନି କର, ତାଙ୍କ ସ୍ତବ କର, କର ଭକ୍ତି ଚିତ୍ତେ ପ୍ରାର୍ଥନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର। କରତାଳି ଦିଅ, ଧନ୍ୟବାଦ ଦିଅ, ଗାଅ ହାଲେଲୁୟା ହୋସାନା, ତାଙ୍କ ପଦେ କର ଆରାଧନା। ସ୍ତୁତି କର ସଦା ପ୍ରଭୁଙ୍କର, ତାହାଙ୍କର ପ୍ରଶଂସା କର।
ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର, ମେଷ ତାଙ୍କ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ପୁନର୍ବାର ପ୍ରଭୁ ଯୀଶୁଙ୍କର ମଧୁରମୟ ନାମରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁ ଆଜି ଅନୁଗ୍ରହ କରି ଆମମାନଙ୍କୁ ସୁନ୍ଦର ବିଶ୍ରାମବାର ଦେଖାଇଥିବାରୁ ଏହି ସମୟରେ ପ୍ରଭୁଙ୍କ ଆରାଧନା ଉପାସନା କରିବା ଆଉ ପ୍ରଭୁଙ୍କର ଜୀବିତ ବାକ୍ୟ ଶିକ୍ଷା କରିବା। ଆସନ୍ତୁ ଏହି ସମୟରେ ଆମେ ସମସ୍ତେ ଆଖି ବନ୍ଦ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମର ମହାନାମକୁ ଧନ୍ୟବାଦ ଜଣାଉଛୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ଦୟାଳୁ ପରମେଶ୍ୱର, ସାହାଯ୍ୟକାରୀ ପରମେଶ୍ୱର, ସୁରକ୍ଷାଦାତା ପରମେଶ୍ୱର, ତୁମରି ମହାନାମକୁ ସ୍ତୁତି ପ୍ରଶଂସା ହେଉ। ପ୍ରଭୁ, ତୁମେ ଆଜି ଅନୁଗ୍ରହ କରି ଆମ ସମସ୍ତଙ୍କୁ ଆଜି ଗୋଟେ ନୂତନ ବିଶ୍ରାମବାର ଦେଖାଇଲ। ଏହି ସମୟରେ ତୁମର ପାଦ ତଳେ ବସି ତୁମର ଆରାଧନା ଉପାସନା କରିବା ପାଇଁ, ତୁମର ବାକ୍ୟ ଶିକ୍ଷା କରିବା ପାଇଁ ସୁନ୍ଦର ସୌଭାଗ୍ୟତା ଦେଇଛ। ଏଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ତୁମେ କେତେ ମଙ୍ଗଳମୟ, କେତେ ଅନୁଗ୍ରହକାରୀ ପରମେଶ୍ୱର। ତୁମମାନଙ୍କର ଅନୁଗ୍ରହ ଦୟା ଆମମାନଙ୍କ ଉପରେ ଅନନ୍ତକାଳ ସ୍ଥାୟୀ ଅଟେ। ପ୍ରଭୁ, ଆଜି ଅନେକ ଲୋକ ଏ ସୁନ୍ଦର ଦିନ ଦେଖିପାରୁନାହାନ୍ତି, ସୁନ୍ଦର ସୌଭାଗ୍ୟତାରେ ଅଂଶ ହେଇପାରୁନାହାନ୍ତି, କିନ୍ତୁ ତୁମେ ଆମମାନଙ୍କୁ ଅନୁଗ୍ରହ କରି ନୂତନ ବିଶ୍ରାମବାର ଦେଖାଇଲ, ସୁନ୍ଦର ସୌଭାଗ୍ୟତା ଦେଲ, ଏଥିପାଇଁ ଧନ୍ୟବାଦ ଜଣାଉଛୁ। ଏ ସମୟରେ ହୃଦୟ ଭିତରୁ ତୁମରି ଆରାଧନା ଉପାସନା କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆଗ୍ରହ ସହକାରେ ତୁମର ବାକ୍ୟ ଶିକ୍ଷା କରିବା ପାଇଁ ଅନୁଗ୍ରହ କର। ପ୍ରଭୁ, ତୁମରି ଶିକ୍ଷା ଆମମାନଙ୍କ ହୃଦୟ ରହିବା ପାଇଁ ସାହାଯ୍ୟ କର। ବାକ୍ୟ ଦେଇ ଆମ ସହିତ କଥା ହୁଅ, ଆମର ମନକୁ ତୁମେ ବଦଳାଅ, ତୁମରି ଶିକ୍ଷାରେ ଆମମାନଙ୍କୁ ପରିମାର୍ଜିତ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ମିଳିମିଶି ଏହି ସମୟରେ ଆମେ ସମସ୍ତେ ତୁମର ବାକ୍ୟ ଶିଖିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଯେ ପ୍ରଭୁ ପୁନର୍ବାର ତାଙ୍କରି ଶିକ୍ଷା କରିବା ନିମନ୍ତେ ଆମକୁ ସୁନ୍ଦର ଅନୁଗ୍ରହ ପ୍ରଦାନ କରୁଛନ୍ତି, ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଏହି ସମୟରେ ଆଜି ଆମେମାନେ ବାପ୍ତିସ୍ମ ବିଷୟରେ ଆମେ ଶିକ୍ଷା କରିବା। ବାପ୍ତିସ୍ମ ଯାହାକି ଖ୍ରୀଷ୍ଟ ଧର୍ମରେ ଗୋଟିଏ ମୁଖ୍ୟ ରୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପ୍ତିସ୍ମ ସମସ୍ତଙ୍କୁ ନିହାତି ଆବଶ୍ୟକ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ନିହାତି ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ଉଚିତ। ତେଣୁ ବାପ୍ତିସ୍ମା ଗ୍ରୀକ୍ ଶବ୍ଦ ବାପ୍ତିସ୍ମରୁ ଆସିଛି। ଏହାର ଅର୍ଥ ହେଉଛି ଡୁବନ। ଆମର ଖ୍ରୀଷ୍ଟ ସମାଜରେ ତାହା ପ୍ରଚଳିତ ହେଉଅଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆଉ ସେଇମାନେ ପ୍ରଥମେ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ସେମାନେ ବାପ୍ତିସ୍ମ ନେବାକୁ ହୁଏ। ସେଥିପାଇଁ ଖ୍ରୀଷ୍ଟ ସମାଜରେ ବା ଖ୍ରୀଷ୍ଟୀୟ ଧର୍ମରେ ବାପ୍ତିସ୍ମ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ଆଉ ଏହି ବାପ୍ତିସ୍ମ ଗ୍ରୀକ୍ ଶବ୍ଦ ବାପ୍ତିସ୍ମରୁ ଆସିଅଛି। ତାହେଲେ ବାପ୍ତିସ୍ମ ମାନେ କ'ଣ? ବାପ୍ତିସ୍ମ ଖ୍ରୀଷ୍ଟ ସମାଜରେ ଖ୍ରୀଷ୍ଟୀୟ ଧର୍ମରେ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରୁଛି। ତାହେଲେ ବାପ୍ତିସ୍ମର ଅର୍ଥ କ'ଣ? ବାପ୍ତିସ୍ମ ମାନେ କ'ଣ? ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ ଓ ପାପ କ୍ଷମାର ଚିହ୍ନ ଅଟେ। ବାପ୍ତିସ୍ମ ମନ ପରିବର୍ତ୍ତନ ଆଉ ପାପ କ୍ଷମାର ଗୋଟିଏ ଚିହ୍ନ ଅଟେ। ଜଣେ ବ୍ୟକ୍ତି ପାପ ରାସ୍ତା ତ୍ୟାଗ କରି, ନିଜ ପୁରୁଣା ସ୍ୱଭାବ ତ୍ୟାଗ କରି, ଯେତେବେଳେ ସେ ପ୍ରଭୁଙ୍କୁ ଚିହ୍ନି ନଥିଲା, ପ୍ରଭୁଙ୍କୁ ଜାଣିନଥିଲା, ସେ ଯେଉଁ ପଥରେ ସେ ଗମନ କରୁଥିଲା, ଯେଉଁ ପଥରେ ସେ ଚାଲୁଥିଲା, ଯେଉଁ ବିଷୟକୁ ସେ ବିଶ୍ୱାସ କରୁଥିଲା, ଯେଉଁ ଅଧର୍ମ ଅନ୍ୟାୟ ଅତ୍ୟାଚାର କରୁଥିଲା, ତାହାକୁ ସେ ପରିତ୍ୟାଗ କରି ଯେତେବେଳେ ସେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କଠାରେ ଆସେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରେ, ଆଉ ସେ ସେତେବେଳେ ସେ ଯେତେବେଳେ ପ୍ରଭୁଙ୍କର ସନ୍ତାନ ହୁଏ ଆଉ ତାକୁ ବାପ୍ତିସ୍ମ ନେବା ପାଇଁ ପଡ଼ିଥାଏ। ତେଣୁ ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ ଆଉ ପାପ କ୍ଷମାର ଗୋଟିଏ ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ ଆଉ ପାପ କ୍ଷମାର ଗୋଟିଏ ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ପୁରାତନ ଜୀବନ ଓ ସ୍ୱଭାବ ପରିତ୍ୟାଗ କରି ନୂତନ ଜୀବନ ଓ ସ୍ୱଭାବ ଗ୍ରହଣ କରିବାର ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ପୁରାତନ ଜୀବନ, ପୁରାତନ ସ୍ୱଭାବ ପରିତ୍ୟାଗ କରି ନୂତନ ବିଶ୍ୱାସ, ନୂତନ ଜୀବନ, ନୂତନ ସ୍ୱଭାବ ଗ୍ରହଣ କରିବାର ଗୋଟିଏ ଚିହ୍ନ ଅଟେ। ଆମର ଯେଉଁ ପୁରାତନ ବିଷୟ, ପୁରାତନ ଜୀବନ, ପୁରାତନ ଗୁଣ, ଚରିତ୍ର, ସ୍ୱଭାବ ସବୁକିଛି ପରିତ୍ୟାଗ କରି ନୂତନ ସ୍ୱଭାବ, ନୂତନ ଗୁଣ, ନୂତନ ଚରିତ୍ରକୁ ଆପଣାଇବା ହେଉଛି ବାପ୍ତିସ୍ମ। କହିବାକୁ ଗଲେ ପରିବର୍ତ୍ତନ। ବାପ୍ତିସ୍ମ ହେଉଛି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ବିଶ୍ୱାସ କରୁଛି ବୋଲି ଦେଖାଇବା ଏକ ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ମୁଁ ପ୍ରଭୁଙ୍କର ସନ୍ତାନ ଅଟେ, ମୁଁ ଯୀଶୁଙ୍କର ସନ୍ତାନ ଅଟେ, ମୁଁ ପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଛି, ତା ଦେଖାଇବାର ଗୋଟିଏ ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ପ୍ରଭୁ ଯୀଶୁଙ୍କର ମୁଁ ଜଣେ ସନ୍ତାନ, ପ୍ରଭୁ ଯୀଶୁଙ୍କୁ ମୁଁ ହୃଦୟରେ ସ୍ଥାନ ଦେଇଛି, ଏହା ଗୋଟିଏ ଦେଖାଇବାର ଚିହ୍ନ ଅଟେ। ଆଉ ବାପ୍ତିସ୍ମ ହେଉଛି ମୁଁ ଜଣେ ବିଶ୍ୱାସୀ ଓ ମଣ୍ଡଳୀରେ ଜଡ଼ିତ ବୋଲି ଦେଖାଇବାର ଗୋଟିଏ ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ମୁଁ ଜଣେ ବିଶ୍ୱାସୀ, ମୁଁ ମଧ୍ୟ ମଣ୍ଡଳୀରେ ଜଡ଼ିତ ହେଇଛି, ମୁଁ ମଧ୍ୟ ମଣ୍ଡଳୀର ଜଣେ ସଦସ୍ୟ, ମୁଁ ଜଣେ ବିଶ୍ୱାସୀ, ମଣ୍ଡଳୀର ଜଣେ ବିଶ୍ୱାସୀ, ଏହା ଦେଖାଇବା ବାପ୍ତିସ୍ମ ଗୋଟିଏ ଚିହ୍ନ ଅଟେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ବିନା ଆମେ କେବେ ମଧ୍ୟ ପ୍ରଭୁଙ୍କର ସନ୍ତାନ ହେଇପାରିବା ନାହିଁ। ବାପ୍ତିସ୍ମ ବିନା ଆମେ କେବେ ମଧ୍ୟ ମଣ୍ଡଳୀର ସଦସ୍ୟ ହେଇପାରିବା ନାହିଁ। ବାପ୍ତିସ୍ମ ବିନା ଆମେ କେବେ ମଧ୍ୟ ମୁଁ ଜଣେ ପ୍ରଭୁଙ୍କର ସନ୍ତାନ, ମୁଁ ଜଣେ ମଣ୍ଡଳୀର ସଦସ୍ୟ ବୋଲି ଆମମାନେ ନିଜକୁ ପ୍ରକାଶ କରିପାରିବା ନାହିଁ, ପ୍ରମାଣ କରିପାରିବା ନାହିଁ। ସେଥିପାଇଁ ବାପ୍ତିସ୍ମ ମାନେ ହେଉଛି ଗୋଟିଏ ପରିବର୍ତ୍ତନ, ଆଉ ବାପ୍ତିସ୍ମ ହେଉଛି ଗୋଟିଏ ମନ ପରିବର୍ତ୍ତନର ଆଉ ପାପ କ୍ଷମାର ଚିହ୍ନ ଅଟେ। ବାପ୍ତିସ୍ମ ହେଉଛି ମୁଁ ଜଣେ ପ୍ରଭୁଙ୍କର ସନ୍ତାନ, ମୁଁ ଜଣେ ବିଶ୍ୱାସୀ, ମୁଁ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦେଇଛି, ମୁଁ ମଣ୍ଡଳୀର ଜଣେ ସଦସ୍ୟ, ଏସବୁ ଦେଖାଇବାର ଗୋଟିଏ ଚିହ୍ନ ଅଟେ। ସେଥିପାଇଁ ପ୍ରତ୍ୟେକ ସନ୍ତାନ ସନ୍ତତିମାନେ, ପ୍ରତ୍ୟେକ ପୁଅ ଝିଅମାନେ ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁଙ୍କୁ ଗ୍ରହଣ କରୁଛୁ, ପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଉଛୁ, ମଣ୍ଡଳୀରେ ଜଡ଼ିତ ହେବା ପାଇଁ ଇଚ୍ଛା କରୁଛୁ, ସେଥିପାଇଁ ଆମେ ବାପ୍ତିସ୍ମ ନେବା ନିହାତି ଆବଶ୍ୟକ। ବାପ୍ତିସ୍ମ ନେଇ ଈଶ୍ୱରଙ୍କ ସନ୍ତାନ ବୋଲି ପ୍ରମାଣିତ କରିବା ଓ ମଣ୍ଡଳୀରେ ସଂଯୁକ୍ତ ହେବା ଓ ନୂତନ ଜୀବନ, ନୂତନ ସ୍ୱଭାବରେ ବଞ୍ଚିବା। ବାପ୍ତିସ୍ମା ଆମମାନେ ଗ୍ରହଣ କରି ମୁଁ ପ୍ରଭୁଙ୍କର ସନ୍ତାନ ବୋଲି ସମାଜକୁ ଦେଖାଇବା, ମୁଁ ଜଣେ ବିଶ୍ୱାସୀ ବୋଲି ପ୍ରମାଣିତ କରିବା, ମଣ୍ଡଳୀରେ ସଂଯୁକ୍ତ ହେବା ଆଉ ନୂତନ ସ୍ୱଭାବ, ନୂତନ ଜୀବନଯାପନ କରିବା। ହେଲେ ବାପ୍ତିସ୍ମା ଆମେ କାହିଁକି ନେବା? ବାପ୍ତିସ୍ମା ମାନେ କାହିଁକି ନେବା? କ'ଣ ବାପ୍ତିସ୍ମା ନେବା ନିହାତି ଆବଶ୍ୟକ? ବାପ୍ତିସ୍ମା ନ ନେଲେ କ'ଣ ଚଳିବ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଭାଇ ଭଉଣୀ, ଆମମାନେ ବାପ୍ତିସ୍ମ ନିହାତି ନେବା ଆବଶ୍ୟକ। କାହିଁକି? ଯୀଶୁଖ୍ରୀଷ୍ଟ ନିଜେ ବାପ୍ତିସ୍ମ ନେଇଛନ୍ତି ଓ ଆମ୍ଭ ନିମନ୍ତେ ସେ ଗୋଟିଏ ଆଦର୍ଶ ସ୍ଥାପନ କରିଛନ୍ତି। ଯୀଶୁଖ୍ରୀଷ୍ଟ ଯିଏକି ପିତାଙ୍କର ପୁତ୍ର, ଯିଏକି ପିତାଙ୍କୁ ପ୍ରକାଶ କରିବା ପାଇଁ ଏ ଜଗତକୁ ଆସିଥିଲେ, ଯିଏକି ଯାହାରି ମାଧ୍ୟମରେ ପିତା ପରମେଶ୍ୱର ନିଜର ଶାନ୍ତିର ସୁସମାଚାର ଏ ଜଗତରେ ପ୍ରକାଶ କଲେ, ସେଇ ଯୀଶୁଖ୍ରୀଷ୍ଟ ସ୍ୱୟଂ ବାପ୍ତିସ୍ମ ନେଇଥିଲେ। ଆଉ ସେ ନିଜେ ବାପ୍ତିସ୍ମ ନେଇ ଖ୍ରୀଷ୍ଟୀୟ ସମାଜକୁ ଗୋଟିଏ ଆଦର୍ଶ ଦେଖାଇ ଯାଇଛନ୍ତି, ଗୋଟିଏ ଆଦର୍ଶ ସ୍ଥାପନ କରିଦେଇଛନ୍ତି। ସେଥିପାଇଁ ଆମମାନେ ବାପ୍ତିସ୍ମ ନେବା ନିହାତି ଆବଶ୍ୟକ। ଆମେ ଯଦି ବାଇବଲରେ ଦେଖିବା, ଅନେକ ଉଦାହରଣ ରହିଛି, ବାପ୍ତିସ୍ମ ନେବାର ଅନେକ ଉଦାହରଣ ରହିଅଛି। ଯଦି ଦେଖିବା ଆମେ, ଯୀଶୁ ନିଜେ ମହାନ ଆଦେଶରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଇଛନ୍ତି। ଯୀଶୁ ନିଜେ ତାଙ୍କର ମହାନ ଆଦେଶରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଇଛନ୍ତି। ତୁମେ ଜଗତର କୋଣେ କୋଣେ ସମସ୍ତ ଜାତି, ସମସ୍ତ ଦେଶରେ ଯାଇ ସୁସମାଚାର ପ୍ରଚାର କର। ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାପ୍ତିସ୍ମ ଦିଅ, ସେମାନଙ୍କୁ ଶିକ୍ଷା ଦେଇ ଶିଷ୍ୟ କର, ଆଉ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ଏହି ମହାନ ଆଦେଶରେ ପ୍ରଭୁ ଯୀଶୁ ବାପ୍ତିସ୍ମା ଦେବା ନିମନ୍ତେ ଆଦେଶ ଦେଇଛନ୍ତି। ସେଥିପାଇଁ ବାପ୍ତିସ୍ମା ନେବା ନିହାତି ଆବଶ୍ୟକ। ବାପ୍ତିସ୍ମା ଦେବା ଏବଂ ବାପ୍ତିସ୍ମା ନେବା ନିହାତି ଆବଶ୍ୟକ। ଯଦି ଆମେ ଦେଖିବା, ବାଇବଲର ଅନେକ ଉଦାହରଣ ରହିଛି ବାପ୍ତିସ୍ମା ନେବା ବିଷୟରେ। ଆମେ ଯଦି ଦେଖିବା ପ୍ରେରିତ 10 ଅଧ୍ୟାୟ, ପ୍ରେରିତ 10 ଅଧ୍ୟାୟରେ ଦେଖିବା, କର୍ଣ୍ଣଲିୟଙ୍କ ଗୃହରେ ପିତରଙ୍କ ପ୍ରଚାର ଶୁଣି ଅଣଯିହୁଦୀମାନେ ପବିତ୍ର ଆତ୍ମା ପାଇ ବାପ୍ତିସ୍ମା ଗ୍ରହଣ କଲେ। କର୍ଣ୍ଣଲିୟଙ୍କ ଗୃହରେ ଯେତେବେଳେ ପିତର ପ୍ରଚାର କଲେ, ସୁସମାଚାର ପ୍ରଚାର କଲେ, ଅନେକ କର୍ଣ୍ଣଲିୟଙ୍କର ଅନେକ ସାଙ୍ଗସାଥିମାନେ, ବନ୍ଧୁବାନ୍ଧବମାନେ ପିତରଙ୍କର ପ୍ରଚାର ଶୁଣିଲେ ଆଉ ବିଶ୍ୱାସ କଲେ, ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଆଉ ସେମାନେ ବାପ୍ତିସ୍ମା ନେଇଥିଲେ। ସୁନ୍ଦର ଉଦାହରଣ ଆମେ ଏଠାରେ ଦେଖିବା ପାଇଁ ପାଉଛୁ।
ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କୁ ବାପ୍ତିସ୍ମ ନେବା ନିହାତି ଆବଶ୍ୟକ। ଆଉ ଗୋଟିଏ ଉଦାହରଣ ଯଦି ଆମେ ଦେଖିବା, ପ୍ରେରିତ 2 ଅଧ୍ୟାୟ ଦେଖିବା, ତାହିଁରେ ଆମେ ଦେଖୁଛୁ ଯେତେବେଳେ ପେଣ୍ଟିକୋଷ୍ଟ ଦିବସରେ ପିତର ପ୍ରଚାର କରୁଛନ୍ତି, ପିତରଙ୍କର ପ୍ରଚାର ଶୁଣି ପ୍ରାୟ 3000 ଲୋକମାନେ ବିଶ୍ୱାସ କଲେ ଏବଂ ବାପ୍ତିସ୍ମ ଗ୍ରହଣ କଲେ ଏବଂ ମଣ୍ଡଳୀରେ ସଂଯୁକ୍ତ ହେଲେ। ଆମେ ଦେଖୁଛୁ ପ୍ରେରିତ 2 ଅଧ୍ୟାୟରେ ପିତରଙ୍କର ସୁସମାଚାର ଶୁଣି ପ୍ରାୟ 3000 ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ବାପ୍ତିସ୍ମ ଗ୍ରହଣ କରୁଛନ୍ତି, ମଣ୍ଡଳୀରେ ସଂଯୁକ୍ତ ହେଉଛନ୍ତି। କହିବାକୁ ଗଲେ ବାପ୍ତିସ୍ମ ବିନା ଆମେ ମଣ୍ଡଳୀରେ ସଂଯୁକ୍ତ ହୋଇପାରିବା ନାହିଁ। ବାପ୍ତିସ୍ମ ବିନା ଆମେ ପ୍ରଭୁଙ୍କର ସନ୍ତାନ ବୋଲି ଆମେ କହିପାରିବା ନାହିଁ। ସେଦିନ ପ୍ରାୟ 3000 ଲୋକମାନେ ପିତରଙ୍କର ସୁସମାଚାର ଶୁଣି ବିଶ୍ୱାସ କରି ବାପ୍ତିସ୍ମ ଗ୍ରହଣ କଲେ, ସେମାନେ ମଣ୍ଡଳୀର ସଦସ୍ୟ ହେଲେ, ସେମାନେ ନିଜକୁ ଆମେ ଯୀଶୁଙ୍କର ସନ୍ତାନ ବୋଲି ଏ ସମାଜକୁ ସେମାନେ ପ୍ରମାଣ ଦେଲେ। ସେହି ପ୍ରକାର ଆଉ ଗୋଟେ ଉଦାହରଣ ଦେଖିବା, ପ୍ରେରିତ ପୁସ୍ତକ 16 ତାର 1 ପଦରୁ 40 ପଦ ଯଦି ଆମେ ଦେଖିବା, ଏଠି ଆମେ ଦେଖୁଛୁ ଫିଲିପିର ଜଣେ କାରାରକ୍ଷକ ସେ ତାଙ୍କେ ପାଉଲଙ୍କର ଦ୍ୱାରା ସୁସମାଚାର ଶୁଣି ସପରିବାର ସେମାନେ ବାପ୍ତିସ୍ମ ଗ୍ରହଣ କରୁଛନ୍ତି। ଯେତେବେଳେ ପାଉଲ ଆଉ ଶିଲା ଫିଲିପିର ଗୋଟେ କାରାଗାରରେ ଥିଲେ, ବନ୍ଦୀ ହେଇଥିଲେ, ସେମାନେ ମଧ୍ୟରାତ୍ରିରେ ପ୍ରଭୁଙ୍କର ସ୍ତୁତିଗାନ କଲେ ଆଉ ତାଙ୍କର ସ୍ତୁତିଗାନରେ ଜେଲର ସମସ୍ତ ଦ୍ୱାର, କବାଟ, ଝରକା, କାନ୍ଥ ସବୁ ଦୋହଲିଗଲା, ସମସ୍ତ ବନ୍ଦୀମାନଙ୍କର ବନ୍ଧନ ଫିଟିଗଲା, ଜେଲର କାରାଗାରର ଦ୍ୱାର ମୁକ୍ତ ହେଇଗଲା, ସମସ୍ତ ବନ୍ଦୀମାନେ କାରାଗାରରୁ ବାହାରକୁ ପଳାଇ ଆସିଲେ। ଆଉ ଯେତେବେଳେ କାରାରକ୍ଷକ ଦେଖିଲେ ଯେ କାରାଗାର ଭିତରେ କୌଣସି ବନ୍ଦୀ ନାହାନ୍ତି, ଆଉ ସେହି ସମୟରେ ସେ ମୋର ନିଜର ଚାକିରି ପଦବୀ ପଳାଇବ ସେ ଭୟରେ ନିଜେ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେହି ସମୟରେ ପାଉଲ ସେ କାରାରକ୍ଷକ କହିଲେ, ତୁମେ ଆପଣା ଜୀବନର କୌଣସି କ୍ଷତି କର ନାହିଁ, ଆମେ ସମସ୍ତେ ଏଠାରେ ଅଛୁ, କେହି ମଧ୍ୟ ପଳାଇ ଯାଇନାହୁଁ। ଆଉ ଏହି ସମୟରେ ଆଉ ସେଇ କାରାରକ୍ଷକ ପାଉଲଙ୍କୁ ପଚାରିଥିଲେ, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଆଉ ସେହି ସମୟରେ ପାଉଲ ତାଙ୍କୁ କହିଥିଲେ, ତୁମେ ସପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ତୁମେ ପରିତ୍ରାଣ ପାଇବ। ଆଉ ସେହି ସମୟରେ ସେଇ ରାତ୍ରରେ ପାଉଲ ଶିଲା ସେଇ କାରାରକ୍ଷକଙ୍କ ଗୃହକୁ ଯାଇ ସୁସମାଚାର ପ୍ରଚାର କରିଥିଲେ ଆଉ ତାଙ୍କର ସପରିବାର ସୁସମାଚାର ଶୁଣି ବୁଝି ବିଶ୍ୱାସ କଲେ, ନିଜ ହୃଦୟରେ ପ୍ରଭୁଙ୍କୁ ସ୍ଥାନ ଦେଲେ ଆଉ ସେମାନେ ସପରିବାର ସେଇ ରାତ୍ର ସମୟରେ ବାପ୍ତିସ୍ମ ନେଲେ ଆଉ ସେମାନେ ପ୍ରଭୁଙ୍କର ସନ୍ତାନ ବୋଲିକିନା ନିଜକୁ ପ୍ରମାଣିତ କଲେ। କହିବାକୁ ଗଲେ ମୁଁ ଜଣେ ପ୍ରଭୁଙ୍କର ସନ୍ତାନ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି, ମୁଁ ପ୍ରଭୁଙ୍କୁ ନିଜ ହୃଦୟରେ ସ୍ଥାନ ଦେଉଛି, ଏହା ଦେଖାଇବା ନିମନ୍ତେ ଆମକୁ ନିହାତି ବାପ୍ତିସ୍ମ ନେବା ଆବଶ୍ୟକ। ଏଠାରେ ସେ କାରାରକ୍ଷକ ଫିଲିପର କାରାରକ୍ଷକର ସପରିବାର ବାପ୍ତିସ୍ମ ଗ୍ରହଣ କରି ପ୍ରଭୁଙ୍କୁ ଗ୍ରହଣ କଲେ। ଏଠି ଆମେ ଅନେକ ଉଦାହରଣ ଦେଖିଲୁ। କର୍ଣ୍ଣଲିୟଙ୍କ ଘରେ ଅନେକ ଲୋକ ପିତରଙ୍କର ସୁସମାଚାର ଶୁଣି ବିଶ୍ୱାସ କରି ବାପ୍ତିସ୍ମ ନେଲେ। ପେଣ୍ଟିକୋଷ୍ଟ ଦିବସରେ ପ୍ରାୟ 3000 ଲୋକ ପିତରଙ୍କର ସୁସମାଚାର ଶୁଣି ବାପ୍ତିସ୍ମ ନେଲେ। ଆଉ ଏଠି ଆମେ ଦେଖୁଛୁ ଫିଲିପର କାରାରକ୍ଷକ ପାଉଲଙ୍କ ଦ୍ୱାରା ସୁସମାଚାର ଶୁଣି ସପରିବାର ବିଶ୍ୱାସ କରି ବାପ୍ତିସ୍ମ ନେଉଛନ୍ତି। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ନିଜେ ବାପ୍ତିସ୍ମ ନେଇଥିବାରୁ ଓ ବାପ୍ତିସ୍ମ ନିମନ୍ତେ ଆଦେଶ ଦେଇଥିବାରୁ ଓ ବାଇବଲ ଆମର ଆଧାର ହୋଇଥିବାରୁ ବାପ୍ତିସ୍ମ ନେବା ଆବଶ୍ୟକ। ଯୀଶୁ ନିଜେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଇଥିଲେ, ପ୍ରଭୁ ଯୀଶୁ ନିଜେ ବାପ୍ତିସ୍ମ ନେଇଥିଲେ। ଆଉ ବାଇବଲ ହେଉଛି ଆମର ଆଧାର। ବାଇବଲରେ ମଧ୍ୟ ଆମେ ଦେଖୁଛୁ ଅନେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରି ବାପ୍ତିସ୍ମ ନେଇଛନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମେମାନେ ନିହାତି ନିହାତି ବାପ୍ତିସ୍ମ ନେବା ଆବଶ୍ୟକ। ସେଥିପାଇଁ ବାପ୍ତିସ୍ମ ହେଉଛି ଖ୍ରୀଷ୍ଟୀୟ ଧର୍ମରେ ବା ଖ୍ରୀଷ୍ଟୀୟ ସମାଜରେ ଗୋଟେ ମୂଳ ନୀତି। ଆମେ ସମସ୍ତଙ୍କୁ ବାପ୍ତିସ୍ମ ନେବା ପାଇଁ ପଡ଼ିବ। ଆଉ ଯେଉଁମାନେ ପଢ଼ା ଲେଖା ହଉ, ଆଉ ମୂର୍ଖ ହଉ, ଧନୀ ହଉ, ଗରିବ ହଉ, ସମସ୍ତେ ଆମେମାନେ ପ୍ରଭୁଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ ପଡ଼ିବ। ତାହେଲେ ବାପ୍ତିସ୍ମ ନିମନ୍ତେ କ'ଣ ଆବଶ୍ୟକ? ବାପ୍ତିସ୍ମ ନିମନ୍ତେ କ'ଣ ଆବଶ୍ୟକ? କେତେବେଳେ ଆମେ ବାପ୍ତିସ୍ମ ନେବା? କେତେବେଳେ ଆମେ ବାପ୍ତିସ୍ମ ନେଇପାରିବା? ଏହା ଆମମାନଙ୍କର ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠୁଛି। ଯୀଶୁଖ୍ରୀଷ୍ଟ ଆମର ଉଦ୍ଧାରକର୍ତ୍ତା। ସେ ମାନବ ଜାତିର ଉଦ୍ଧାର ନିମନ୍ତେ ଏ ଜଗତକୁ ଆସିଲେ। ଆମର ପାପ ପାଇଁ ସେ କ୍ରୁଶରେ ମଲେ, ତାଙ୍କର ପବିତ୍ର ରକ୍ତ ବୁହାଇଲେ, ତାଙ୍କର ରକ୍ତରେ ଆମମାନଙ୍କର ପାପ ଧୌତ ହେଇଛି।
ଆଉ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ଉଠିଲେ, ସ୍ୱର୍ଗାରୋହଣ କଲେ, ଆଉ ପୁନର୍ବାର ସେ ଆମମାନଙ୍କର ବିଚାର କରିବା ନିମନ୍ତେ ଆସିବେ। ଆମମାନଙ୍କୁ ପୁନର୍ବାର ଯେଉଁମାନେ ବିଶ୍ୱାସ କରିଥିବେ ସେମାନଙ୍କୁ ସ୍ୱର୍ଗକୁ ନେଇଯିବେ, ଆଉ ସେ ଯେଉଁ ଜାଗାରେ ରହିବେ ଆମେ ମଧ୍ୟ ସେଠାରେ ରହିବୁ। ଏହା ଯେଉଁମାନେ ବିଶ୍ୱାସ କରନ୍ତି, ଯେତେବେଳେ ବିଶ୍ୱାସ କରୁ ଆଉ ସେତେବେଳେ ଆମମାନେ ନିହାତି ବାପ୍ତିସ୍ମ ନେବା ଆବଶ୍ୟକ। ଏହି ଯେଉଁ ସୁସମାଚାର ଯେତେବେଳେ ଆମେ ବିଶ୍ୱାସ କରୁଛୁ, ସେତେବେଳେ ଆମମାନେ ବିଶ୍ୱାସ ନେବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆମେ ଜାଣିପାରିବା, ନିଜେ ଜାଣିପାରିବା, ଆଉ ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ବର୍ତ୍ତମାନ ଏହି ଲୋକର ବାପ୍ତିସ୍ମ ନେବାର ସମୟ ଉପସ୍ଥିତ ହେଇଛି ବୋଲି ସେ ଜାଣିପାରିବେ। ଯଦି ଆମେ ଦେଖିବା ଗୋଟେ ଉଦାହରଣ, ଫିଲିପର କାରାରକ୍ଷକ ସପରିବାର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଓ ବାପ୍ତିସ୍ମ ଗ୍ରହଣ କଲେ। ଯେତେବେଳେ ଫିଲିପର କାରାରକ୍ଷକ ସୁସମାଚାର ଶୁଣିଲେ ପାଉଲଙ୍କ ଦ୍ୱାରା ଆଉ ସପରିବାର ବିଶ୍ୱାସ କଲେ, ଆଉ ସେତେବେଳେ ସେ ବାପ୍ତିସ୍ମ ଗ୍ରହଣ କଲେ। ଯେତେବେଳେ ଜଣେ ଲୋକ ବା ଜଣେ ସନ୍ତାନ କି ସନ୍ତତି ସୁସମାଚାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି, ପ୍ରଭୁ ଯୀଶୁ ମୋର ସୃଷ୍ଟିକର୍ତ୍ତା, ସେ ମୋର ଉଦ୍ଧାରକର୍ତ୍ତା ବୋଲି ସେ ବିଶ୍ୱାସ କରୁଛି, ସେତେବେଳେ ତାହାକୁ ବାପ୍ତିସ୍ମ ହେବା ନିହାତି ଆବଶ୍ୟକ। ସେହି ସମୟରେ ତାକୁ ଆମେ ବାପ୍ତିସ୍ମ ଦେଇପାରିବା, ସେହି ସମୟରେ ସେ ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ବାପ୍ତିସ୍ମ ଗ୍ରହଣ କରିବା, ଯୀଶୁଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ବାପ୍ତିସ୍ମ ଗ୍ରହଣ କରିବା ଉଚିତ। ହେଲେ କିପରି ବାପ୍ତିସ୍ମ ଗ୍ରହଣ କରିବା? ଆମେ କିପରି ବାପ୍ତିସ୍ମ ଗ୍ରହଣ କରିବା? ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ମତ ଦିଅନ୍ତି, କେଉଁ ପ୍ରକାର ଆମେ ବାପ୍ତିସ୍ମ ନେଲେ ହେବ, କେଉଁ ପ୍ରକାର ବାପ୍ତିସ୍ମ ଠିକ୍, ଏହି ପ୍ରକାର ବିଭିନ୍ନ ପ୍ରକାର ମତ ସେମାନେ ଦେଇଥାନ୍ତି। କିନ୍ତୁ ବାଇବଲ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବୁଡ଼ି ଆମେ ବାପ୍ତିସ୍ମ ନେବା ଉଚିତ। ଜଳରେ ବୁଡ଼ି ଆମେ ବାପ୍ତିସ୍ମ ନେବା ଉଚିତ। ଆଜିକାଲି ଅନେକ ପ୍ରକାର ଛିଞ୍ଚା ବାପ୍ତିସ୍ମ ଅଛି, ଅନେକ ପ୍ରକାର ବାପ୍ତିସ୍ମ ଲୋକମାନେ ଦେଉଛନ୍ତି, କିନ୍ତୁ ବାଇବଲ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବୁଡ଼ି ଆମେ ବାପ୍ତିସ୍ମ ନେବା ଉଚିତ। ଆଉ ସେଇ ବାପ୍ତିସ୍ମ ଜୀବନରେ ଥରେ ମାତ୍ର ନେବା ଉଚିତ। ଅନେକ ସମୟରେ ଅନେକ ଲୋକମାନେ ଭୁଲ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇ ଜୀବନରେ ଦୁଇଥର ତିନିଥର ବାପ୍ତିସ୍ମ ନେଇଥାନ୍ତି, କିନ୍ତୁ ବାଇବଲ ଅନୁସାରେ ଆମମାନେ କେବଳ ଥରେ ଆମମାନେ ବାପ୍ତିସ୍ମ ନେବା ଉଚିତ। ଫିଲିପ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଫିଲିପ ଇଥୋପିଆର ମନ୍ତ୍ରୀଙ୍କୁ ସେ ବାପ୍ତିସ୍ମ ଦେଇଥିଲେ। ସେ ଜୀବନରେ ଥରେ ମାତ୍ର ବାପ୍ତିସ୍ମ ନେଇଥିଲେ। ଯେତେବେଳେ ସେ ଜେରୁସାଲମରୁ ପୂଜା କରି ଆରାଧନା କରି ସେ ଫେରୁଥିଲେ, ଆଉ ସେହି ସମୟରେ ରଥରେ ବସି ସେ ଯାଉଥିବା ସମୟରେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ସେ ପଢ଼ୁଥିଲେ, କିନ୍ତୁ ସେ ବୁଝିପାରୁନଥିଲେ। ଆଉ ଏହି ସମୟରେ ଫିଲିପକୁ ଜଣେ ଦୂତ ଆସି ଦର୍ଶନ ଦେଇ କହିଥିଲେ, ତୁମେ ଏହି ସଡ଼କ ପଥରେ ଯାଅ, ଆଉ ସେଇ ତୁମେ ଯାଉଥିବା ରାସ୍ତାରେ ଇଥୋପିଆର ମନ୍ତ୍ରୀ ରଥରେ ଯାଉଛନ୍ତି, ତାଙ୍କୁ ତୁମେ ଭେଟିବ, ଆଉ ତୁମେ ତାଙ୍କ ସହିତ ଯାଇ କଥା ହୁଅ, ତୁମେ ତାଙ୍କୁ ସୁସମାଚାର ଜଣାଅ। ଆଉ ସେହି ସମୟରେ ଫିଲିପ ସେ କ'ଣ କରିଥିଲେ, ସେ ରଥ ପଥରେ ଦୌଡ଼ି ସେ ରଥକୁ ଧରିଥିଲେ, ଆଉ ସେ ଇଥୋପିଆ ମନ୍ତ୍ରୀ ସହିତ କଥାବାର୍ତ୍ତା କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ସୁସମାଚାର ବୁଝେଇଥିଲେ। ଆଉ ଯେତେବେଳେ ସେ ଇଥୋପିଆର ମନ୍ତ୍ରୀ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କଲା, ଆଉ ସେହି ସମୟରେ ରାସ୍ତା କଡ଼ରେ ଯେଉଁ ଜାଗାରେ ଗୋଟିଏ ଜଳ ଥିଲା, ଗୋଟିଏ ଛୋଟ ପୁଷ୍କରିଣୀ ଟାଇପ୍ର ଯେଉଁ ଜାଗାରେ ଜଳ ଥିଲା, ସେଟା ଅଟକିଥିଲେ, ଆଉ ସେମାନେ ସେଠାରେ ବାପ୍ତିସ୍ମ ନେଇଥିଲେ। ମାନେ ଜୀବନରେ ଥରେ ଆମମାନେ ବାପ୍ତିସ୍ମ ନେବା ଆବଶ୍ୟକ। ଆଉ ସେ ଇଥୋପିଆର ମନ୍ତ୍ରୀ ଜୀବନରେ ଥରେ ବାପ୍ତିସ୍ମ ନେଲେ, ଆଉ ସେ ପ୍ରଭୁଙ୍କର ବାକ୍ୟ ନେଇ ନିଜ ଦେଶକୁ ସେ ଯାଇଥିଲେ। କହିବା ଅର୍ଥ ଯେ ଆମେ ଜୀବନରେ ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, କେବଳ ଏକମାତ୍ର ଥରେ ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଆମେ ବାପ୍ତିସ୍ମ ନେବା ଆବଶ୍ୟକ। ଆଉ ଆଜିକାଲି ଯେଉଁ ଭ୍ରମ ଶିକ୍ଷାରେ ଆମେ ପ୍ରଭାବିତ ହେଉଛୁ, ସେ ଭ୍ରମ ଶିକ୍ଷାରୁ ଆମମାନେ ଦୂରରେ ରହିବା। ଯେତେବେଳେ ଆମେ ଜୀବନରେ ଥରେ ବାପ୍ତିସ୍ମ ନେଇଛୁ, ଆଉ ଆମେ କେବେ ମଧ୍ୟ ଦ୍ୱିତୀୟ ଥର ଆମମାନଙ୍କୁ ବାପ୍ତିସ୍ମ ନେବା ପାଇଁ ପଡ଼ିବ ନାହିଁ। ବାଇବଲ ଅନୁସାରେ ଆମେ ଥରେ ମାତ୍ର ବାପ୍ତିସ୍ମ ନେବା ଆବଶ୍ୟକ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ହେଉଛି ଖ୍ରୀଷ୍ଟୀୟ ଜୀବନରେ ଗୋଟିଏ ମୁଖ୍ୟ ନୀତି ଆଉ ମୁଖ୍ୟ ବିଷୟ। ଯେତେବେଳେ ଆମେ ପ୍ରଭୁଙ୍କ ନାମରେ ବାପ୍ତିସ୍ମ ନେଉଛୁ, ଆମେ ପ୍ରଭୁଙ୍କର ସନ୍ତାନ ବୋଲିକିନା ଆମେ ନିଜକୁ ପ୍ରମାଣିତ କରୁଛୁ। ଯେତେବେଳେ ଆମେ ବାପ୍ତିସ୍ମ ନେଉଛୁ, ମୋର ମନ ପରିବର୍ତ୍ତନ ହେଇଛି, ମୁଁ ପୁରୁଣା ସ୍ୱଭାବ ଛାଡ଼ିଛି, ମୁଁ ନୂତନ ସ୍ୱଭାବ ଗ୍ରହଣ କରିଛି, ମୁଁ ପ୍ରଭୁଙ୍କଠାରେ ଅଛି, ମୁଁ ପ୍ରଭୁଙ୍କ ନିଜ ହୃଦୟରେ ସ୍ଥାନ ଦେଇଛି, ମୁଁ ମଣ୍ଡଳୀର ଜଣେ ସଦସ୍ୟ ବୋଲି ଆମେ ସମାଜକୁ ଦେଖାଉଛୁ, ପ୍ରମାଣିତ କରୁଛୁ। ସେଥିପାଇଁ ବାପ୍ତିସ୍ମକୁ ଆମେ ଗୁରୁତ୍ୱ ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମକୁ ଗୁରୁତ୍ୱ ଦେଇଥିଲେ, ଆମେ ମଧ୍ୟ ବାପ୍ତିସ୍ମକୁ ଗୁରୁତ୍ୱ ଦେବା। ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆଜିର ଶିକ୍ଷା ଅନୁସାରେ ଆମେ ବାପ୍ତିସ୍ମକୁ ଆମର ଜୀବନରେ କେତେ ଆମେ ମହତ୍ତ୍ୱ ଦେଉଛୁ, କେତେ ଅଧିକ ଆମେ ଗୁରୁତ୍ୱ ଦେଉଛୁ। ବାପ୍ତିସ୍ମ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏହାକୁ ଆମେ କେବେ ମଧ୍ୟ ହାଲକା ଭାବରେ, ସାଧାରଣ ଭାବରେ ନେବା ନାହିଁ। କାରଣ ବାପ୍ତିସ୍ମ ଗୋଟିଏ ମହାନ ବିଷୟ ଅଟେ। ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟିଆନ ବିଶ୍ୱାସରେ ବାପ୍ତିସ୍ମ ଗୋଟିଏ ମୁଖ୍ୟ ବିଷୟ ଅଟେ। ସେଥିପାଇଁ ଆମେ ସମସ୍ତେ ବାପ୍ତିସ୍ମ ନେଇ ଈଶ୍ୱରଙ୍କ ସନ୍ତାନ ବୋଲି ପ୍ରମାଣିତ କରିବା ଓ ମଣ୍ଡଳୀରେ ସଂଯୁକ୍ତ ହେବା ଆଉ ନୂତନ ନୂତନ ସ୍ୱଭାବରେ ବଞ୍ଚିବା। ଆମମାନେ ନିହାତି ବାପ୍ତିସ୍ମ ନେବା ଆବଶ୍ୟକ, କାରଣ ପ୍ରଭୁ ଯୀଶୁ ନିଜେ ବାପ୍ତିସ୍ମ ନେଇଛନ୍ତି, ସେ ଆମ ପାଇଁ ଗୋଟେ ଆଦର୍ଶ ଦେଖାଇଛନ୍ତି। ସେଥିପାଇଁ ଆମେ ବାପ୍ତିସ୍ମ କେବେ ମଧ୍ୟ ହାଲକା ଭାବରେ ନେବା ନାହିଁ। ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରି ପ୍ରଭୁଙ୍କ ନାମରେ ବାପ୍ତିସ୍ମ ନେବା। ବାପ୍ତିସ୍ମ ନେଇ ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି ଦେଖାଇବା, ଜଗତକୁ ପ୍ରମାଣିତ କରିବା ମୁଁ ଈଶ୍ୱରଙ୍କ ସନ୍ତାନ ଆଉ ମଣ୍ଡଳୀର ସଦସ୍ୟ ହେବା। ସେଥିପାଇଁ ଆଜି ଅନେକ କହନ୍ତି ବାପ୍ତିସ୍ମ ନନେଲେ ମଧ୍ୟ ଚଳିବ, ଏହି ପ୍ରକାର କହନ୍ତି। ସେଇ ଯୀଶୁଙ୍କର ଦକ୍ଷିଣ ପାର୍ଶ୍ୱର ଥିବା ଚୋର ବାପ୍ତିସ୍ମ ନେଇଥିଲା କି? ଏହି ପ୍ରକାର ଅନେକ ପ୍ରଶ୍ନ କରନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ନେବା ନିହାତି ଆବଶ୍ୟକ, କାରଣ ପ୍ରଭୁ ଯୀଶୁ ନିଜେ ବାପ୍ତିସ୍ମ ନେଇଛନ୍ତି। ବାଇବଲ ହେଉଛି ଆମର ଆଧାର। ଆମେ ବାଇବଲର ଅନେକ ଶିକ୍ଷା ଦେଖିଲୁ, ଅନେକ ବିଷୟ ଦେଖିଲୁ ଯେ ବାପ୍ତିସ୍ମ, ଅନେକ ଲୋକ ବାପ୍ତିସ୍ମ ନେଇଛନ୍ତି। ସେଥିପାଇଁ ଆମେ ବାପ୍ତିସ୍ମକୁ ହାଲକାରେ ନେବା ନାହିଁ, ବାପ୍ତିସ୍ମକୁ ଆମେ ଗୁରୁତ୍ୱ ଦେବା। ବାପ୍ତିସ୍ମ ଦେବା ପୂର୍ବରୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା। ମହାନ ଆଦେଶ ପ୍ରଭୁ କହିଲେ, ସୁସମାଚାର ପ୍ରଚାର କର, ପିତା ପୁତ୍ର ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସୁସମାଚାର ପ୍ରଚାର କରନ୍ତୁ, ଯେଉଁମାନେ ବିଶ୍ୱାସ କରିବେ ବାପ୍ତିସ୍ମ ଦିଅନ୍ତୁ। ପ୍ରଥମେ ନିଜେ ବାପ୍ତିସ୍ମ ନେଇ ଅନ୍ୟମାନଙ୍କୁ ବାପ୍ତିସ୍ମ ଦେବା, କାରଣ ଏହା ଈଶ୍ୱରଙ୍କର ଆଦେଶ, ବାଇବଲ ଆଧାରିତ ଶିକ୍ଷା। ଯୀଶୁ ଆମମାନଙ୍କୁ ଗୋଟେ ଆଦର୍ଶ ଦେଇଛନ୍ତି, ସେ ନିଜେ ନେଇଛନ୍ତି ବାପ୍ତିସ୍ମ। ସେଥିପାଇଁ ଆମମାନେ ବାପ୍ତିସ୍ମକୁ ମହତ୍ତ୍ୱ ଦେବା, ଗୁରୁତ୍ୱ ଦେବା। ବାପ୍ତିସ୍ମ ନିଜେ ନେବା, ଅନ୍ୟମାନଙ୍କୁ ଦେବା, ଆଉ ଅନ୍ୟମାନଙ୍କ ନିମନ୍ତେ ଗୋଟେ ଆଦର୍ଶ ହେବା। ଆପଣମାନେ ମଧ୍ୟ ବାପ୍ତିସ୍ମକୁ ଗୁରୁତ୍ୱ ଦିଅନ୍ତୁ, ଅନ୍ୟମାନଙ୍କୁ ବାପ୍ତିସ୍ମ ଦିଅନ୍ତୁ। ବାପ୍ତିସ୍ମ ପୂର୍ବରୁ ସୁସମାଚାର କୁହନ୍ତୁ, ଆଉ ସେମାନେ ବିଶ୍ୱାସ କଲା ପରେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ପିତା ପୁତ୍ର ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅନ୍ତୁ। ଆଉ ଏ ବାପ୍ତିସ୍ମ ଦ୍ୱାରା ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ଜଗତକୁ ପରିଚୟ ଦେବା, ଆଉ ମୁଁ ମଣ୍ଡଳୀର ଜଣେ ସଦସ୍ୟ ବୋଲି ଖ୍ରୀଷ୍ଟୀୟ ସମାଜକୁ ଆମମାନେ ପରିଚୟ ଦେବା। ସେଥିପାଇଁ ଆମର ଜୀବନରେ ବାପ୍ତିସ୍ମକୁ ଆମେ ନିହାତି ନିହାତି ଗୁରୁତ୍ୱ ଦେବା ଆବଶ୍ୟକ। ଏ ଶିକ୍ଷା ଅନୁସାରେ ନିଜେ ଚାଲି ଅନ୍ୟମାନଙ୍କୁ ଚଲାଇବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ହେ ଦୟାଳୁ ପରମେଶ୍ୱର, ତୁମେ ଆଜି ବାପ୍ତିସ୍ମ ବିଷୟ ଦେଇ ଆମକୁ ଅନେକ ବିଷୟ ଶିକ୍ଷା କରାଇଲ। ଅନେକ ସମୟରେ ତୁମରି ସନ୍ତାନଗଣ ବାପ୍ତିସ୍ମ ବିଷୟରେ ସେମାନେ ଖାମଖିଆଲ ହୁଅନ୍ତି, ବାପ୍ତିସ୍ମକୁ ହାଲକା ଭାବରେ ନେଇଥାନ୍ତି। କିନ୍ତୁ ପ୍ରଭୁ, ତୁମେ ଆଜି ବାପ୍ତିସ୍ମ ଗୋଟେ ମୁଖ୍ୟ ବିଷୟ, ତାକୁ ଆମେ ଗୁରୁତ୍ୱ ଦେବା ଉଚିତ, ତୁମେ ଶିକ୍ଷା ଦେଲ। ମୁଁ ନିଜେ ବାପ୍ତିସ୍ମ ନେଇଛି, ସମସ୍ତେ ବାପ୍ତିସ୍ମ ନେବା ପାଇଁ ବାଧ୍ୟ। ଆଉ ବାପ୍ତିସ୍ମ ଦ୍ୱାରା, ବାପ୍ତିସ୍ମ ଗୋଟିଏ ମାଧ୍ୟମ ଯିଏ ମୁଁ ପ୍ରଭୁଙ୍କର ସନ୍ତାନ ବୋଲି ଜଗତକୁ ଦେଖାଇବା ନିମନ୍ତେ, ଆଉ ମୁଁ ମଣ୍ଡଳୀର ଜଣେ ସଦସ୍ୟ ବୋଲି ଖ୍ରୀଷ୍ଟୀୟ ସମାଜକୁ ଦେଖାଇବା ନିମନ୍ତେ। ସେଥିପାଇଁ ତୁମର ସନ୍ତାନଗଣ ସମସ୍ତେ, ଆମେ ସମସ୍ତେ ବାପ୍ତିସ୍ମକୁ ମହତ୍ତ୍ୱ ଦେଇ ଆମର ଜୀବନରେ ସେଇ ନିୟମକୁ ପାଳନ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ପ୍ରଭୁ, ଲୋକଙ୍କୁ ବାପ୍ତିସ୍ମ ଦେବା ପୂର୍ବରୁ ସେମାନଙ୍କୁ ସୁସମାଚାର କହିବୁ, ଆଉ ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତାନ, ଆମମାନଙ୍କ ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ସେମାନେ ବିଶ୍ୱାସ କଲା ପରେ ସେମାନଙ୍କୁ ବାପ୍ତିସ୍ମ ଦେବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣି ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଜଣାଇ ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।